ପାଇଁ ବଢ଼ିଲା ଅଡୁଆ। ଭୋଟ ଚୋରି ବିରୋଧରେ ଇଣ୍ଡିଆ ବ୍ଲକ୍ ପ୍ରତିବାଦ, ରାହୁଲ ଓ ପ୍ରିୟଙ୍କା ଅଟକ। ସଂସଦର ମୌସୁମୀ ଅଧିବେଶନର ଚତୁର୍ଥ ସପ୍ତାହରେ ଇଣ୍ଡିଆ ବ୍ଲକର ସାଂସଦମାନଙ୍କ ଦ୍ୱାରା ନିର୍ବାଚନ କମିଶନରଙ୍କ ବିରୋଧରେ ଏକ ପ୍ରତିବାଦ ଶୋଭାଯାତ୍ରା ବାହାରିଥିଲା। ଏହି ଶୋଭାଯାତ୍ରା ସଂସଦ ଭବନର ମକର ଦ୍ୱାରରୁ ନିର୍ବାଚନ କମିଶନରଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ କରାଯାଇଥିଲା। ବିରୋଧୀ ଦଳ ଭୋଟ ଚୋରି ଏବଂ ଭୋଟର ଜାଲିଆତିର ଗମ୍ଭୀର ଅଭିଯୋଗ ଆଣିଛନ୍ତି। ଏହି ଅଭିଯୋଗ ଦିଲ୍ଲୀ ନିର୍ବାଚନ ପୂର୍ବରୁ ଆମ୍ ଆଦମୀ ମୁଖ୍ୟ ଅରବିନ୍ଦ କେଜରିୱାଲ ଲଗାଇ ଆସିଥିଲେ। ନିକଟରେ ମଧ୍ୟ ବିରୋଧୀ ଦଳ ନେତା ତଥା କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ 1 ଘଣ୍ଟା 11 ମିନିଟର ଏକ ପ୍ରେସମିଟ୍ କରି ନିର୍ବାଚନ ଆୟୋଗଙ୍କ ଉପରେ ବଡ଼ ଅଭିଯୋଗ ଆଣିବା ପରେ ଦେଶର ରାଜନୀତିରେ ଏକ ବଡ଼ ଧରଣର ହଲଚଲ ଦେଖିବାକୁ ମିଳିଥିଲା। ଅନେକ ଆରୋପ ପ୍ରତ୍ୟାରୋପ ମଧ୍ୟ ସାମ୍ନାକୁ ଆସିଥିଲା। କିନ୍ତୁ ଆଜି ମଧ୍ୟ ଦିଲ୍ଲୀରେ ଇଣ୍ଡିଆ ବ୍ଲକ ସାଂସଦମାନେ ଭୋଟ ଚୋରି ଓ ଭୋଟର ତାଲିକା ଜାଲିଆତି ବିରୋଧରେ ପ୍ରତିବାଦ ଜଣାଇ ନିର୍ବାଚନ କମିଶନର କାର୍ଯ୍ୟାଳୟ ଅଭିମୁଖେ ପଦଯାତ୍ରା କରିଥିଲେ। ସଂସଦ ଭବନରୁ ଆରମ୍ଭ ହୋଇଥିବା ଏହି ଶୋଭାଯାତ୍ରା ମଝିରେ ଦିଲ୍ଲୀ ପୋଲିସ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ସଞ୍ଜୟ ରାଉତ, ସାଗରିକା ଘୋଷଙ୍କ ସହ ଅନେକ ସାଂସଦକୁ ଅଟକାଇଥିଲେ। ତେବେ କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀଙ୍କୁ ପୋଲିସ ଭ୍ୟାନରେ ବସାଯାଉଥିବା ବେଳେ ପ୍ରିୟଙ୍କା ସରକାର ଭୟଭୀତ ଥିବା କଥା କହି ସିଧା ସିଧା ବିଜେପି ସରକାରଙ୍କୁ ଟାର୍ଗେଟ କରିଥିଲେ। ରାହୁଲ ଗାନ୍ଧୀ ମଧ୍ୟ କହିଛନ୍ତି ଯେ ଏ ଲଢ଼େଇ ରାଜନୀତି ପାଇଁ ନୁହେଁ, ବରଂ ଗଣତନ୍ତ୍ର ଓ ସମ୍ବିଧାନ ବଞ୍ଚାଇବା ପାଇଁ। ଖାଲି ସେତିକି ନୁହେଁ, ଭୋଟ ଚୋରି ଘଟିଛି ଓ ଭିଡିଓ ପ୍ରମାଣ ନଷ୍ଟ କରାଯାଇଥିବା ଭଳି ସଙ୍ଗୀନ ଅଭିଯୋଗ ଲଗାଇଛି ଇଣ୍ଡିଆ ମେଣ୍ଟ। ସେମାନେ "We want justice" ଏବଂ "ଇସି ଭିଡିଓ ପ୍ରମାଣ କାହିଁକି ନଷ୍ଟ କରୁଛନ୍ତି" ଭଳି ସ୍ଲୋଗାନ ଏବଂ ପ୍ଲାକାର୍ଡ ଧରିଥିବା ଦେଖିବାକୁ ମିଳିଥିଲା। ସେପଟେ ଦିଲ୍ଲୀ ପୋଲିସ କହିଛି, ଏହି ପଦଯାତ୍ରା ପାଇଁ କୌଣସି ଅନୁମତି ନଥିଲା। ନିର୍ବାଚନ କମିଶନର ମଧ୍ୟ ଅଭିଯୋଗ ଗୁଡ଼ିକୁ ଅସ୍ୱୀକାର କରି ଏକ ନୋଟିସ୍ ପଠାଇଛି। ସଂସଦ ଭିତରେ ଓ ବାହାରେ ଏହି ଘଟଣା ଉପରେ ଚର୍ଚ୍ଚା ଜୋରଦାର ହୋଇଛି। ଏପଟେ ବିଜେପି ସାଂସଦ ଧର୍ମେନ୍ଦ୍ର ପ୍ରଧାନ ପ୍ରେସମିଟ୍ କରି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଆଣିଥିବା ଅଭିଯୋଗକୁ ଭିତ୍ତିହୀନ କହିବା ସହିତ ଅଭିଯୋଗର କୌଣସି ସତ୍ୟତା ନାହିଁ ବୋଲି କହିଛନ୍ତି ଧର୍ମେନ୍ଦ୍ର। ତେବେ ସେ ଯାହା ବି ହେଉ, ଏହି ପ୍ରତିବାଦ କିନ୍ତୁ ଦେଶର ନିର୍ବାଚନ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛି ଓ ଆଗାମୀ ଦିନରେ ସରକାରଙ୍କ ଉପରେ ଗମ୍ଭୀର ପ୍ରଭାବ ପକାଇବ, ଏଥିରେ କୌଣସି ଦୁଇମତ ନାହିଁ। Bureau report, ଫୋକସ ପ୍ଲସ।